2024 ମହାସମର ପାଇଁ ଟାଣୁଆ ନେତା ଏକଦମ ରେଡି। ପୂର୍ବତନ କେନ୍ଦ୍ରମନ୍ତ୍ରୀ ଦିଲ୍ଲୀପ ରାୟ ଲଢ଼ିବେ ନିର୍ବାଚନ। ଏନେଇ ସ୍ପଷ୍ଟ ହୋଇଗଲା ଚିତ୍ର। ଇସ୍ପାତ ନଗରୀ ରାଉରକେଲାରୁ ହିଁ ଲଢ଼ିବେ ଦିଲ୍ଲୀପ। ଏନେଇ ବଡ଼ ସୂଚନା ଦେଇଛନ୍ତି ବରିଷ୍ଠ ନେତା ଜୁଏଲ ଓରାମ। କୋଇଲା ଦୁର୍ନୀତି ମାମଲାରେ ଦୋଷୀ ସାବ୍ୟସ୍ତ ହେବା ଉପରେ ନିର୍ବାଚନ ନ ଲଢ଼ିବା ନେଇ ଯେଉଁ ରୋକ ଲାଗିଥିଲା, ସେଥିରେ 8 ତାରିଖରେ କୋର୍ଟ ରହିତାଦେଶ ଦେଇଛନ୍ତି। ସେହିପରି ଜୁଏଲ 9 ତାରିଖରେ ସ୍ପଷ୍ଟ କରିଛନ୍ତି କି 10 ତାରିଖ ସୁଦ୍ଧା ଦିଲ୍ଲୀପଙ୍କ ଟିକେଟ୍ ଘୋଷଣା ହେବ। ଫଳରେ ବରିଷ୍ଠ ରାଜନେତା ଦିଲ୍ଲୀପ ରାୟ 24 ମହାସମର ଲଢ଼ିବା ନେଇ ଯାହା କଳ୍ପନା ଜଳ୍ପନା ଲାଗି ରହିଥିଲା, ସେସବୁରେ ପଡ଼ିଛି ପୂର୍ଣ୍ଣଚ୍ଛେଦ। ସ୍ପଷ୍ଟ ହୋଇଛି, ଦିଲ୍ଲୀପ ଲଢ଼ିବେ ବିଜେପି ଟିକେଟରେ ରାଉରକେଲାରୁ। ଦର୍ଶକ ବନ୍ଧୁ, ଷ୍ଟିଲ୍ ସିଟି ରାଉରକେଲା ରାଜନୀତିର ଧୁରନ୍ଧର ରାଜନେତା ଦିଲ୍ଲୀପ। ଦିଲ୍ଲୀ ହାଇକୋର୍ଟରେ ନିର୍ବାଚନ ଲଢ଼ିବା ପାଇଁ ସେ ଆବେଦନ କରିଥିଲେ। 1999 ମସିହାରେ ଝାଡ଼ଖଣ୍ଡ କୋଲ ବ୍ଲକ ଆବଣ୍ଟନରେ ଅନିୟମିତତା ଅଭିଯୋଗରେ 3 ବର୍ଷ ଜେଲ୍ ଦଣ୍ଡାଦେଶ ପାଇଥିବା ଦିଲ୍ଲୀପ ରାୟ ପରେ ଜାମିନ ପାଇଥିଲେ। କୋର୍ଟ ପକ୍ଷରୁ ତାଙ୍କୁ ଆଶ୍ୱସ୍ତି ମିଳିବା ପରେ ପରେ ବିଜେପିର ବରିଷ୍ଠ ନେତା ଦେଇଛନ୍ତି ବଡ଼ ସୂଚନା। ରାଉରକେଲାରୁ ଲଢ଼ିବେ ଦିଲ୍ଲୀପ। Bureau report, Mobile News 24x7।
Hello 10th examinees, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍‌ଡି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।